କୋରାପୁଟ ଜିଲ୍ଲା ଲମତାପୁଟ ସ୍ଥିତ ଏକ ଘରୋଇ ମିଶନାରୀ ହସ୍ପିଟାଲରେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ନାବାଳକଙ୍କ ମୃତ୍ୟୁ ଅଭିଯୋଗ ହୋଇଥିଲା। ଏନେଇ ମଙ୍ଗଳବାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର ଏକ ଦଳ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିବା ସହିତ ତଦନ୍ତ ରିପୋର୍ଟ ପ୍ରଦାନ ପର୍ଯ୍ୟନ୍ତ ଅସ୍ତ୍ରୋପଚାର ଓ ପ୍ରସବ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ବୁଧବାର ହସ୍ପିଟାଲରେ ଅସ୍ତ୍ରୋପଚାର ବନ୍ଦ ରହିବା ଯୋଗୁଁ 15ଟି ପଞ୍ଚାୟତର ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଲମତାପୁଟ ବ୍ଲକ କୁମାର ଗନ୍ଧାଣା ପଞ୍ଚାୟତ ପାରଜଖୁଡ଼ିବି ଗ୍ରାମର ଘେନୁ ମୁଦୁଲିଙ୍କ ପୁତ୍ର ଧନେଶ ମୁଦୁଲିଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ନନ୍ଦପୁର ଥାନାରେ ମୃତ ନାବାଳକଙ୍କ ପରିବାର ପକ୍ଷରୁ କିଡନୀ ଚୋରି ହୋଇଥିବା ଅଭିଯୋଗକୁ ନେଇ ନନ୍ଦପୁର ଥାନା ଅଧିକାରୀ କପିଳେଶ୍ୱର ବେହେରା ତଦନ୍ତ ଆରମ୍ଭ କରିଛନ୍ତି। ଆଜି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ଲୋକଙ୍କ ସମ୍ମୁଖରେ ମୃତ ନାବାଳକଙ୍କ ଶବ ବ୍ୟବଚ୍ଛେଦ କରାଯାଇ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସୁରକ୍ଷିତ ଥିବା ଦର୍ଶାଇଥିବା ଥାନା ଅଧିକାରୀ କହିଛନ୍ତି। ଆଜି ଲମତାପୁଟ ଆଦିବାସୀ ଜାଗରଣ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ସାକ୍ଷାତ କରି ଉକ୍ତ ଘଟଣା ଅବଗତ କରାଇବା ସହିତ ଅସ୍ତ୍ରୋପଚାର ପ୍ରସବ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅନୁମତି ଦେବା ନିମନ୍ତେ ଅନୁରୋଧ କରିଥିଲେ। କାରଣ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ତ୍ରୋପଚାର ଏବଂ ପ୍ରସବର ସୁବିଧା ନଥିବା ଯୋଗୁଁ ରୋଗୀଙ୍କୁ ଆଶା କିରଣ ହସ୍ପିଟାଲକୁ ରେଫର କରନ୍ତି। ତେଣୁ ସିଏଚସି ଠାରୁ 40-50 କିଲୋମିଟର ସ୍ଥାନାନ୍ତରିତ କରିବାକୁ ପଡ଼ିବ। ତେଣୁ ଅନେକ ଗର୍ଭବତୀ ମାମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀକାଳୀନ ମାତୃତ୍ୱ ଚିକିତ୍ସା ପାଇଁ ଡାକ୍ତରଖାନାମାନଙ୍କ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦିଅନ୍ତୁ କିମ୍ବା ଆମ ଅଞ୍ଚଳର ଗର୍ଭବତୀ ମହିଳାଙ୍କ ଜୀବନ ବଞ୍ଚାଇବା ପାଇଁ ଆଶା କିରଣ ହସ୍ପିଟାଲକୁ ପ୍ରସୂତି ବିଶେଷଜ୍ଞଙ୍କୁ ଅନୁମତି ଦିଅନ୍ତୁ ବୋଲି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତଦନ୍ତ ରିପୋର୍ଟକୁ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଆଦିବାସୀ ଜାଗରଣ ସଂଘ ସୂଚନା ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ସେଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥା ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ଅଛି, କିନ୍ତୁ ସେଠି ଆମର ସର୍ଜରୀ ଫ୍ୟାସିଲିଟି ନାହିଁ, ବଡ଼ ବଡ଼ ଇଏ ସବୁ ନାହିଁ। ସେଥିପାଇଁ ଅଞ୍ଚଳବାସୀ ସମସ୍ତେ ସେ ଆଶା କିରଣ ଉପରେ ନିର୍ଭର କରୁଥିଲେ, ଯାହା ଗୋଟେ ସର୍ଜରୀ ଗୁଡ଼ାକ ଯେଉଁ ଇଏ କରିବା କଥା। ଆଉ ସେ ଜିନିଷ ମେଡ଼ିକାଲ ବନ୍ଦ କରିଦେଲା ବେଳେ ଯେଉଁମାନଙ୍କର ଅପରେସନ୍ ଫପରେସନ୍ ଅଛି ସେମାନଙ୍କୁ ଫେରାଇ ଦେଉଛି। ସେଠି ଆମର ଏମିତି ଏମିତି ଚାଲିଛି, ମୁଁ ଆଉ ଏସବୁ କେସ୍ ଗୁଡ଼ାକ ଗ୍ରହଣ କରିବି ନାହିଁ, ତେଣୁ ଆପଣ ଜୟପୁର ଯାଆନ୍ତୁ, କୋରାପୁଟ ଯାଆନ୍ତୁ କି ନବରଙ୍ଗପୁର ଯାଆନ୍ତୁ।
ବହୁତ ଲୋକ ଅସୁବିଧା
ହେଉଛନ୍ତି। ତେଣୁ ରାତି ଅଧରେ ଗରିବ ଲୋକ ଗୁଡ଼ାକ ପଇସା ପତ୍ର ଅଭାବରୁ ଯାଇପାରୁନାହାନ୍ତି। ଯେଉଁ ସୁବିଧା ଥିଲା ସେଇଟା ବନ୍ଦ କରିଦେଇଛନ୍ତି। ତେଣୁ ଆମକୁ ଏତେ ଦୁଃଖ ଲାଗୁଛି ବା କଷ୍ଟ ହେଉଛି, ଯେଉଁ ଗୋଟେ ସ୍ୱାସ୍ଥ୍ୟ ସେବାଟା ବନ୍ଦ କରିବାଟା ଉଚିତ ମନେ କରୁନୁ। ସେଇଥିପାଇଁ ବୋଲି ଆମର CDM ହେଉ କିମ୍ବା କଲେକ୍ଟର, ଜିଲ୍ଲା ଆମର ପ୍ରଶାସନ ତରଫରୁ ହୁଏତ ଆଶା କିରଣକୁ ପରମିସନ୍ ଦିଆଯାଉ, ପୁନର୍ବାର ଚିକିତ୍ସା ଆରମ୍ଭ କରୁ ବା ସେ ଫେସିଲିଟି ଆମର CHC କିମ୍ବା PHCରେ ସେ ସୁବିଧା ଦିଆଯାଉ। ସେଇଥିପାଇଁ ଆମେ ଦାବିପତ୍ର ଦେବାକୁ ଆସିଥିଲୁ।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।